ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ତନାଘନା ତଦନ୍ତ। ଶଙ୍କର ପୃଷ୍ଟିର ଅନଲାଇନ ପରୀକ୍ଷା ସେଣ୍ଟର ସିଲ୍ କଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଲିଙ୍ଗରାଜ ଇନଫୋସୋଲରେ ଚଢ଼ାଉ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏହି ସଂସ୍ଥା ଉପରେ ଚଢ଼ାଉ କରୁଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲାର କିଙ୍ଗପିନ୍ ଶଙ୍କର ପୃଷ୍ଟିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। କେବେ ଧରାପଡ଼ିବ ମାଷ୍ଟର ମାଇଣ୍ଡ? ପଞ୍ଚସପ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଅଫିସରୁ କାଗଜପତ୍ର ଏବଂ ହାର୍ଡ ଡିସ୍କ ଜବତ ହୋଇଛି। ଅନେକ ଡିଜିଟାଲ ପ୍ରମାଣ ସଂଗ୍ରହ କରି କିଛି ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଦିଲ୍ଲୀରେ ଶଙ୍କରକୁ ଖୋଜୁଛି ଟିମ୍। ପୋଲିସ ଏସ୍ଆଇ କେଳେଙ୍କାରୀ ପରେ ଶଙ୍କର ଏବଂ ଦଲାଲ ମୁନ୍ନା ଫେରାର ଅଛନ୍ତି। ସେପଟେ ସିଲିକନର ସିଓ ସୁରେନ୍ଦ୍ର ନାୟକଙ୍କୁ ଜେରା କରି ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସିଲିକନ ଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତ ଦାୟିତ୍ୱ ଶଙ୍କରର ପନ୍ସପ୍ ନେଇଥିଲା। ବିଭିନ୍ନ ସ୍ଥାନରୁ ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରି ଟ୍ରେନିଂ ବାହାନାରେ ମୋଟା ଅଙ୍କ ଆଦାୟ କରୁଥିଲା। ଏହା ସହିତ ଗିରଫ ବିଶ୍ୱରଞ୍ଜନ ଠାରୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ପାଇଛି। ଶଙ୍କରକୁ ଖୋଜିବାକୁ ଏକାଧିକ ଟିମ୍ ଲାଗିଛି। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତିରେ ଗିରଫଦାରୀ ସଂଖ୍ୟା 120ରେ ପହଞ୍ଚିଲାଣି। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ମୁଁ ଏଠି ଡିଜିଟାଲ ଏଭିଡେନ୍ସ କ'ଣ ଅଛି ସେଇଟା ଖୋଜିବାକୁ ଚାହୁଁଛି, ଆଉ ଏଠି ଆଉ କ'ଣ ବି ଆଭେଲେବୁଲ ଡକୁମେଣ୍ଟସ ଅଛି ସେଇଟା ବି ଖୋଜିବାକୁ ଚାହୁଁଛି।
ଘର ମାଲିକ କୁଆଡେ ମୋଟା ଅଙ୍କର ଟଙ୍କା ଏଠୁ ନଉଥିଲେ?
ମୁଁ କହିପାରିବିନି।
ତାଙ୍କୁ ପଚରା, ତାଙ୍କୁ ସ୍କାନରକୁ ଆସିବେ ନା ଆସିବେନି ସାର୍ ମାଲିକ?
ନିହାତି ମୁଁ ତ ତାଙ୍କୁ ସେ ଖୋଲିଲା ପରେ ଆମେ ସେଇଟା ସେକେଣ୍ଡ ଫେଜ୍ ଆମେ ପଚାରିବୁ କ'ଣ ଭଡ଼ା ଦିଆଯାଇଥିଲା, କ'ଣ ହେଲା, କୋଉ ଗ୍ରାଉଣ୍ଡରେ କ'ଣ ସର୍ତ୍ତ ହେଇଥିଲା, ସେଇଟା ଆମେ ସବୁ ପ୍ରକାର ଯାହା ହେଇଛି ଏ ସମ୍ବନ୍ଧରେ ହବ। ଅତୀତରେ କ'ଣ ହଉଥିଲା ବି ଯେ ଯାହା ଡିଜିଟାଲ ବାହାରିଲେ ନିହାତି ହବ। ମୋର ଶଙ୍କର ପୃଷ୍ଟିଙ୍କର ଇନଭଲଭମେଣ୍ଟ ଆସୁଛି ଯୋଉ ଅର୍ଗାନାଇଜେସନରେ, ତେଣୁକରି ସେ ସକାଶେ ଆମେ ଆସିଛୁ। ଯେହେତୁ ଶଙ୍କର ପୃଷ୍ଟି ତାଙ୍କର ଫଣ୍ଟେକ୍ର ଡାଇରେକ୍ଟର, ଆଉ ସିଏ ତ ସେଠି ଫଣ୍ଟେକ୍ର ଇଏରେ ଇନଭଲଭମେଣ୍ଟ ତାଙ୍କର ଆସିଛି, ସିଏ ଆଭଏଡ କରୁଛନ୍ତି ଆସିବ, ତେଣୁକରି ତାଙ୍କର ଯୋଉ ଯୋଉ ସଂସ୍ଥା କୋଉଥିରେ ସିଏ କରୁଥିଲେ ସେଇଟା ଆମେ ଭେରିଫାଇ।
ସୂଚନା ପାଇଁ principal correspondent P Hemant Kumar phone line ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଶଙ୍କର ପୃଷ୍ଟିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। କଣ ସୂଚନା ମିଳୁଛି ଶଙ୍କର ବିଷୟରେ ଏବଂ ଆଉ କାହାର ହାତ ଥିବା କୁହାଯାଉଛି? କିଛି ବଡ଼ ବଡ଼ିଆଙ୍କ ଖବର ସାମ୍ନାକୁ ଆସିଲାଣି କି, ଚେହେରା ସାମ୍ନାକୁ ଆସିଲାଣି କି ହେମନ୍ତ?
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ସେଠାରେ ରେଡ୍ ସରିଛି। ରଘୁନାଥପୁର ଯୋଉ ଲିଙ୍ଗରାଜ ଇନଫୋସୋଲ ଯୋଉ ଶଙ୍କର ପୃଷ୍ଟିର ପରୀକ୍ଷା କେନ୍ଦ୍ର ଥିଲା ତା ଉପରେ ଚଢାଉ କରିଛି। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ହାସଲ କରିଛି। ହାର୍ଡ ଡିସ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ତା ସେଥିରୁ ଯେଉଁଭଳି ଭାବରେ ସେଠାରେ ଯୋଉ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଶଙ୍କର ପୃଷ୍ଟି ଯିଏ ହେଉଛନ୍ତି ଏଇ ମାମଲାର କିଙ୍ଗପିନ୍, ଯିଏକି ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ସିଲିକନ ଠାରୁ ଆଣିଥିଲେ, ତାଙ୍କର ଯେଉଁଭଳି ଭାବରେ ପ୍ରଶ୍ନପତ୍ର କରୁଥିଲେ, ସିଲିକନ ଠାରୁ ମୋଟା ଅଙ୍କର ତାଙ୍କର କାରବାର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବେ ତାଙ୍କୁ ଖୋଜିବା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, ଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ବି ସେ ଫେରାର ଅଛି ଆଉ ଦଲାଲ ମୁନ୍ନା ମହାନ୍ତି ମଧ୍ୟ ଫେରାର ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ରେଡ୍ ଚାଲିଛି, ସେଇ ରେଡ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଉ ଏଇ ଯୋଉ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢେଇବ। ଏଠି ସ୍ପଷ୍ଟ ଭାବେ ପ୍ରାଇମା ଫେସି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ପାଖରେ ଥିଲା, ତଥ୍ୟ ଥିଲା ଯେ ଶଙ୍କର ପୃଷ୍ଟିର ଇଏ ଯୋଉ ରହିଛି ଲିଙ୍ଗରାଜ ଇନଫୋସେଲ, ଏଠାରେ ସେ ପରୀକ୍ଷାର୍ଥୀ ମାନଙ୍କୁ ପରୀକ୍ଷା କେନ୍ଦ୍ର କରୁଥିଲା। ଆଉ ଏଇଠାରେ ସେ ଲଗାତାର ଭାବରେ 3 ମାସ ଧରି ଆସୁଥିଲା, ଲୋକଙ୍କ ଠାରୁ ଯେଉଭଳି ଭାବରେ ପରୀକ୍ଷାର୍ଥୀଙ୍କୁ ଟଙ୍କା ନଉଥିଲା। ଆଉ ଏଠି ସେ ମଧ୍ୟ ଘର ମାଲିକଙ୍କୁ ମଧ୍ୟ ମୋଟା ଅଙ୍କର ତାକୁ ମଧ୍ୟ ଟଙ୍କା ମଧ୍ୟ ଦଉଥିଲା।
ଘର ମାଲିକଙ୍କୁ ଜେରା କରାଯିବ କି, ପଚରାଉଚରା କରାଯିବ କି?
ତେଣୁ ନିଶ୍ଚିତ ଭାବରେ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆଉ ବର୍ତ୍ତମାନ ଯେଉଭଳି ଭାବରେ ଆପଣ ଦେଖୁଛନ୍ତି କି ଯେଉଭଳି ଭାବରେ ତାର ପୁରାପୁରି ଯୋଉ ପରୀକ୍ଷା କେନ୍ଦ୍ରକୁ ସିଲ୍ କରାଯାଇଛି, ଆଉ ଏଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ।
ପରୀକ୍ଷା କେନ୍ଦ୍ର ଯୋଉ ସେଣ୍ଟରଟି ସିଲ୍ କରାଯାଇଛି ତାର ରୂପରେଖ କେମିତି ଥିଲା? କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି? କ୍ରାଇମବ୍ରାଞ୍ଚ କିଛି କାଗଜପତ୍ର ପାଇଛି କି, ସୁରାଗ ପାଇଛି କି ସେଠୁ?
ଦେଖନ୍ତୁ, ବହୁ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଉ ଲିଷ୍ଟ ଏଇଠି ରହିଛି, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ସାର୍ଟିଫିକେଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ସେଠୁ ମିଳିଥିବା ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ପାଖରୁ। ଅନ୍ୟପଟେ ଯଦି ଆମେ ଦେଖିବା, ଏଥିରେ ଯୋଉ ବ୍ୟବହାର କରାଯାଉଥିବା ଡିଜିଟାଲ ଏଭିଡେନ୍ସ, କମ୍ପ୍ୟୁଟର କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପାଇଛି। ତେଣୁ ଯୋଉ ଡିଏସପି ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚର ରବୀନ୍ଦ୍ର ମଲ୍ଲିକ, ତାଙ୍କ ନେତୃତ୍ୱରେ ଟିମ୍ ଚଢାଉ କରିଥିଲା। ଆଉ ଏସବୁ ଜିନିଷକୁ ଆଧାର କରି ତା ତଦନ୍ତକୁ ଆଗକୁ ବଢେଇବ ଆଉ ଯୋଉ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ସେ ଚେଷ୍ଟା କରିବ।
ଭାବରେ ଓପିଆରପିର ଯୋଉ ପରୀକ୍ଷା ଗତ 6 ମାସ ଭିତରେ ଦୁଇ ଦୁଇ ଥର ସ୍ଥଗିତ ରହିଛି ପ୍ରଶ୍ନପତ୍ର ଜାଲିଆତି ମାମଲାରେ। ଏଥିରେ ଇଏ ଟଙ୍କା କାହା ପାଖକୁ ଯାଉଥିଲା? ପିଲାଙ୍କ ଠାରୁ, ଆଶାୟୀ ପରୀକ୍ଷାର୍ଥୀଙ୍କ ଠାରୁ 25 ଲକ୍ଷ ଲେଖାଏଁ ଟଙ୍କା ପାଇଁ ନେବା ପାଇଁ।
ବିଲକୁଲ, 25 ଲକ୍ଷ ଲେଖାଏଁ ଟଙ୍କା ଆଦାୟ କରାଯାଉଥିଲା ଏବଂ ଏ ଯେଉଁ ପରୀକ୍ଷା ସେଣ୍ଟରଟି ରହିଛି ସେଠାରେ ପରୀକ୍ଷା କରାଯାଉଥିଲା, ଫିକ୍ସିଂ କରାଯାଉଥିଲା, ସବୁ କିଛି ଯେତେବେଳେ କରାଯାଉଥିଲା ଏବଂ ୟା ବିଷୟରେ ଖବର ମିଳିବା ପରେ ଚଢ଼ାଉ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେଣ୍ଟରକୁ ସିଲ୍ କରାଯାଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେଠାରୁ ଜବତ ହୋଇଛି ଏବଂ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଖୋଜୁଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।